Hello everyone, welcome back to your favorite channel. ତ students, unit 5 ରେ ଆମେ ପହଞ୍ଚିଗଲେ। ୟୁନିଟ୍ 5। ତ ୟୁନିଟ୍ 5ର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଶେଷ କରିଦେଲେ ଆମର ଟୋଟାଲ୍ ଉପରେ ସବୁ ୟୁନିଟ୍ କଭର୍ ହେଇଯିବ, ମାନେ syllabus total cover. Okay, syllabus ଆମର ଟୋଟାଲ୍ କଭର୍, କାହିଁକିନା ଆମେ ଅଲ୍ ୟୁନିଟ୍ର MCQ with 1 mark discussion, MCQ with fill in the blanks discussion କରିସାରିଛେ। 2 and 3 ମାର୍କର ଆପଣଙ୍କୁ 40ଟା କ୍ୱେଶ୍ଚିନ୍ ଦେଇସାରିଛି, ପାର୍ଟ 1 ପାର୍ଟ 2 କରି ତାର ଆନ୍ସର୍ ବି ଦେଇସାରିଛି, ଲଙ୍ଗ୍ କ୍ୱେଶ୍ଚିନ୍ ବି ସିଲେକ୍ସନ୍ ଦିଆ ସରିଯାଇଛି। ଟୋଟାଲ୍ ଉପରେ ସିଲାବସ୍ କଭର୍। ୟା ପରେ ଆମେ ସେଟ୍ ପ୍ରାକ୍ଟିସ୍ କରିନେବା। ଓକେ, ସେଟ୍ ପ୍ରାକ୍ଟିସ୍ କରିନେବା, ସେଟ୍ 5ଟା ଖଣ୍ଡେ କରିଦେବା ଚେଷ୍ଟା କରିବା। ଦେନ୍ ମର୍ଣ୍ଣିଂରେ ସ୍ପିଡ଼ ପ୍ରାକ୍ଟିସ୍ କରିକି ଯିବା ଏକ୍ଜାମ୍ ହଲ୍କୁ, ବଢ଼ିଆ ସେ ଏକ୍ଜାମ୍ ଦେଇକି ଆସିବା। ଓକେ ପିଲାମାନେ, ଏଇସବୁ ଜିନିଷ ମୁଁ ବାରମ୍ବାର କାହିଁକି କହୁଛି, କିଛି ପିଲା ଇରିଟେଡ଼ ହେଇଯାଉଥିବେ, ବଟ୍ ମୋତେ କହିବାକୁ ପଡ଼ୁଛି ଏଥିପାଇଁ, କାହିଁକିନା କିଛି ପିଲା ଆସୁଛନ୍ତି ଯେଉଁମାନେ କି ଜାଣିନାହାନ୍ତି, ସେମାନେ ଭାବୁଛନ୍ତି ଦିଆହେଇନି ବୋଲି 2 ମାର୍କ 3 ମାର୍କ ସେମାନେ କମେଣ୍ଟ କରୁଛନ୍ତି, 2 ମାର୍କ 3 ମାର୍କ ଦିଅନ୍ତୁ, ୟୁନିଟ୍ 1ର MCQ ଦିଅନ୍ତୁ। ତ ସେଥିପାଇଁ ମୁଁ ସେମାନଙ୍କୁ କହିଦେଲେ ସେମାନେ ଜାଣିପାରିବେ ନା ଲଜିକ୍ ପ୍ଲେଲିଷ୍ଟରେ ସବୁ ଜିନିଷ ଆଭେଲେବଲ୍ ଅଛି, ଯାଇକି ସେମାନେ ଦେଖିପାରିବେ। ଓକେ, ଯିବା ଷ୍ଟାର୍ଟ କରିବା ୟୁନିଟ୍ 5ର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ନ୍ୟାୟ ଦର୍ଶନର ପ୍ରତିଷ୍ଠାତା କିଏ? ନ୍ୟାୟ ଦର୍ଶନ ପ୍ରତିଷ୍ଠାତା ମହର୍ଷି ଗୌତମ। ଡ୍ୟାସ୍କୁ ନ୍ୟାୟ ଦର୍ଶନର ମୁଖ୍ୟ ବିଷୟବସ୍ତୁ ବୋଲି କୁହାଯାଏ ପ୍ରମାଣ ବିଚାରକୁ। ନ୍ୟାୟ ଦର୍ଶନରେ ଜ୍ଞାନ ଓ ଡ୍ୟାସ୍ ପ୍ରକାରର ଅଟେ, ଜ୍ଞାନ ଡ୍ୟାସ୍ ଓ ଡ୍ୟାସ୍ ପ୍ରକାରର ଅଟେ, ପ୍ରମା ଆଉ ଅପ୍ରମା। ଜ୍ଞାନ ଯେତେବେଳେ ନିଜ ବିଷୟର ଅନୁରୂପ ହୋଇଥାଏ ସେତେବେଳେ ତାକୁ ସତ୍ୟ ଜ୍ଞାନ ବା ଡ୍ୟାସ୍ ବୋଲି କୁହାଯାଏ, ପ୍ରମା ବୋଲି କୁହାଯାଏ। ଜ୍ଞାନ ବିଷୟର ଅନୁରୂପ ନହେଲେ ତାକୁ ଅସତ୍ୟ ଜ୍ଞାନ ବା ଡ୍ୟାସ୍ ବୋଲି କୁହାଯାଏ, ଅପ୍ରମା ବୋଲି କୁହାଯାଏ। ଯଥାର୍ଥ ଅନୁଭବ ପ୍ରମା ହେଲେ ତାର କରଣକୁ ଡ୍ୟାସ୍ ବୋଲି କୁହାଯାଏ, ପ୍ରମାଣ ବୋଲି କୁହାଯିବ। ଚକ୍ଷୁ ଆଦି ଇନ୍ଦ୍ରିୟ ଦ୍ୱାରା ଯେଉଁ ଜ୍ଞାନ ଉତ୍ପନ୍ନ ହୁଏ ତାକୁ ଡ୍ୟାସ୍ ବୋଲି କୁହନ୍ତି, ପ୍ରତ୍ୟକ୍ଷ ଜ୍ଞାନ ବୋଲି କୁହନ୍ତି। ବୁଝିଲା ନା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଆପଣ କ'ଣ ଦେଲା ଦେଖନ୍ତୁ। 8 ନମ୍ବର ଦେଲା କି ପ୍ରତ୍ୟକ୍ଷକୁ ଡ୍ୟାସ୍ ଓ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟକ୍ଷକୁ ନିର୍ବିକଳ୍ପକ ଆଉ ସବିକଳ୍ପକ ଭାବରେ ବିଭକ୍ତ କରାଯାଇଛି। ନବ୍ୟ ନ୍ୟାୟରେ ପ୍ରତ୍ୟକ୍ଷକୁ ଡ୍ୟାସ୍ ଓ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି, ଲୌକିକ ଅଲୌକିକ ପ୍ରତ୍ୟକ୍ଷ। ଓକେ, ଡ୍ୟାସ୍ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା ଅଟେ। କେଉଁ ପ୍ରତ୍ୟକ୍ଷ ନା ନିର୍ବିକଳ୍ପକ ପ୍ରତ୍ୟକ୍ଷ। ଦେନ୍ ଡ୍ୟାସ୍ଙ୍କ ମତାନୁସାରେ ନିର୍ବିକଳ୍ପକ ପ୍ରତ୍ୟକ୍ଷରେ କୌଣସି ବସ୍ତୁର ସାମାନ୍ୟ ଦ୍ରବ୍ୟତ୍ୱ, ଗୁଣ ଓ କର୍ମ ଗୃହୀତ ହେଉଥିଲେ ମଧ୍ୟ ସେ ସମୟରେ ଏହାର ନାମ ସଂଯୁକ୍ତ ହୋଇନଥାଏ। କିଏ? ଜୟନ୍ତ ଭଟ୍ଟ କହିଥିଲେ। ଡ୍ୟାସ୍ଙ୍କ ମତାନୁସାରେ, ଓକେ, ଡ୍ୟାସ୍ଙ୍କ ମତାନୁସାରେ ନିର୍ବିକଳ୍ପକ ପ୍ରତ୍ୟକ୍ଷ ସେହି ପ୍ରତ୍ୟକ୍ଷ ଯେଉଁଥିରେ କି ଇନ୍ଦ୍ରିୟ ଓ ବିଷୟର ସନ୍ନିକର୍ଷର ଅବ୍ୟବହିତ ପରେ ବସ୍ତୁର ସ୍ୱରୂପ ମାତ୍ରକର ପ୍ରତୀତି ହୁଏ। କିଏ ଏଇଟା କହିଥିଲେ? ଭାଷବିଜ୍ଞ ଏଇଟା କହିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ। ଡ୍ୟାସ୍ ଦର୍ଶନରେ ନିର୍ବିକଳ୍ପକ ଜ୍ଞାନର ସତ୍ତା ସ୍ୱୀକୃତ ହୁଏ ନାହିଁ। କେଉଁ ଦର୍ଶନ ନା ବୈୟାକରଣ ଦର୍ଶନରେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଆଇଲା 14 ନମ୍ବର କ୍ୱେଶ୍ଚିନ୍। ବସ୍ତୁ ଯେତେବେଳେ ନାମ, ଜାତି, ବିଶେଷଣ ଯୁକ୍ତ ହୋଇ ପ୍ରତ୍ୟକ୍ଷ କରାଯାଏ ତାକୁ କୁହାଯାଏ କ'ଣ? ସବିକଳ୍ପକ ପ୍ରତ୍ୟକ୍ଷ। ଚକ୍ଷୁ, କର୍ଣ୍ଣ, ନାସା ଇତ୍ୟାଦି ଇନ୍ଦ୍ରିୟ ସଙ୍ଗେ ବିଷୟର ସଂଯୋଗ ଯୋଗୁଁ ଯେଉଁ ପ୍ରତ୍ୟକ୍ଷ ହୁଏ ତାକୁ କୁହାଯାଏ ଲୌକିକ ପ୍ରତ୍ୟକ୍ଷ। ଅଲୌକିକ ସନ୍ନିକର୍ଷରୁ ଉତ୍ପନ୍ନ ପ୍ରତ୍ୟକ୍ଷକୁ ଡ୍ୟାସ୍ କୁହାଯାଏ, ଅଲୌକିକ ପ୍ରତ୍ୟକ୍ଷ କୁହାଯାଏ। କୌଣସି ବ୍ୟକ୍ତିରେ କୌଣସି ଜାତିର ସାମାନ୍ୟ ଧର୍ମର ପ୍ରତ୍ୟକ୍ଷର ଭିତ୍ତିରେ ସମସ୍ତ ଜାତିର ପ୍ରତ୍ୟକ୍ଷକୁ ଡ୍ୟାସ୍ କୁହାଯାଏ, ସାମାନ୍ୟ ଲକ୍ଷଣ କୁହାଯାଏ। କୌଣସି ଗୋଟିଏ ଇନ୍ଦ୍ରିୟ ଦ୍ୱାରା ତାର ନିଜର ବିଷୟ ବ୍ୟତିରେକ ଯଦି ଅନ୍ୟ ଇନ୍ଦ୍ରିୟ ବିଷୟ ପ୍ରତ୍ୟକ୍ଷ କରାଯାଏ ତାକୁ କ'ଣ କୁହାଯିବ? ଜ୍ଞାନ ଲକ୍ଷଣ। ଯୋଗ ସାଧନା ଲବ୍ଧ ଅଲୌକିକ ଶକ୍ତି ଦ୍ୱାରା ଯୋଗୀମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଦୂରବର୍ତ୍ତୀ, ନିକଟବର୍ତ୍ତୀ ବସ୍ତୁକୁ ସମାନ ଭାବରେ ଯେଉଁ ପ୍ରତ୍ୟକ୍ଷ କରିପାରନ୍ତି ତାକୁ ଡ୍ୟାସ୍ ପ୍ରତ୍ୟକ୍ଷ କୁହାଯାଏ, ଯୋଗଜ ପ୍ରତ୍ୟକ୍ଷ କୁହାଯାଏ। କୌଣସି ଏକ ଜ୍ଞାତ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ କ'ଣ କୁହାଯାଏ? ଅନୁମାନ ବୋଲି କୁହାଯାଏ। ବ୍ୟାପ୍ୟ ଓ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ଡ୍ୟାସ୍ କୁହାଯାଏ, ବ୍ୟାପ୍ତି ବୋଲି କୁହାଯାଏ। ପକ୍ଷଠାରେ ହେତୁର ଲକ୍ଷଣ ଦେଖିବାକୁ ଡ୍ୟାସ୍ କୁହାଯାଏ, ପକ୍ଷ ଧର୍ମତା। ଦେନ୍ ପକ୍ଷଠାରେ ହେତୁକୁ ପ୍ରତ୍ୟକ୍ଷ କରି ସାଧ୍ୟର ସ୍ଥିତି ବିଷୟରେ ଅନୁମାନ କରିବାକୁ କ'ଣ କୁହାଯାଏ? ଲିଙ୍ଗ ପରାମର୍ଶ। ନ୍ୟାୟାନୁମାନକୁ ଶ୍ରେଣୀକରଣ ଦୃଷ୍ଟିରୁ ଡ୍ୟାସ୍ ଓ ଡ୍ୟାସ୍ ଭାବରେ ବିଭକ୍ତ କରାଯାଇଛି, ସ୍ୱାର୍ଥାନୁମାନ ଆଉ ପରାର୍ଥାନୁମାନ। ସ୍ୱାର୍ଥାନୁମାନ ଏକ ଡ୍ୟାସ୍ ପ୍ରକ୍ରିୟା ମାତ୍ର, ଇଏ ହେଉଛି ମନୋଗତ ପ୍ରକ୍ରିୟା। ଠିକ୍ ଅଛି। ତାପରେ ନିଜର ଲବ୍ଧ ଜ୍ଞାନକୁ ଯୁକ୍ତି ଆକାରରେ ଅନ୍ୟ ସମକ୍ଷରେ ଉପସ୍ଥାପନ ନିମିତ୍ତ ଉଦ୍ଦିଷ୍ଟ ଅନୁମାନକୁ ଡ୍ୟାସ୍ କୁହାଯାଏ, ପରାର୍ଥାନୁମାନ କୁହାଯାଏ। ନିଜର ଜ୍ଞାନ ପ୍ରସାରଣ ନିମିତ୍ତ ଉଦ୍ଦିଷ୍ଟ ଅନୁମାନ ଡ୍ୟାସ୍ ଅଟେ, ସ୍ୱାର୍ଥାନୁମାନ। ଡ୍ୟାସ୍ ନ୍ୟାୟକୁ ପରାର୍ଥାନୁମାନ କୁହାଯାଏ, ପଞ୍ଚାବୟବୀ ନ୍ୟାୟକୁ। ପ୍ରତିଜ୍ଞା ନ୍ୟାୟର ଡ୍ୟାସ୍ ତର୍କବାକ୍ୟ ଅଟେ, ସର୍ବପ୍ରଥମ ତର୍କବାକ୍ୟ ଅଟେ। ନ୍ୟାୟାନୁମାନର ଶେଷ ତର୍କବାକ୍ୟକୁ ଡ୍ୟାସ୍ କୁହାଯାଏ, ନିଗମନ ବା ସିଦ୍ଧାନ୍ତ। ଉଭୟ ସ୍ୱାର୍ଥାନୁମାନ ଓ ପରାର୍ଥାନୁମାନରେ ଡ୍ୟାସ୍ଟି ପଦ ଥାଏ, ତିନୋଟି ପଦ ଥାଏ। ଡ୍ୟାସ୍ ମତରେ କାରଣ ଓ କାର୍ଯ୍ୟ ମଧ୍ୟରେ ବ୍ୟାପ୍ତି ସମ୍ବନ୍ଧ ପରିଲକ୍ଷିତ ହୋଇଥାଏ, ବୌଦ୍ଧ ଦର୍ଶନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା। ଡ୍ୟାସ୍ ମତରେ ବ୍ୟାପ୍ତି ସମ୍ବନ୍ଧ କେବଳ କାରଣ ଓ କାର୍ଯ୍ୟ ମଧ୍ୟରେ ନିହିତ ନଥାଏ, ଏହା ଅନ୍ୟ କ୍ଷେତ୍ରରେ ମଧ୍ୟ ସମ୍ଭବ ହୋଇଥାଏ। କିଏ କହିଥିଲେ? ନ୍ୟାୟ ଦର୍ଶନ। ନ୍ୟାୟ ଦର୍ଶନ ମତରେ। ଡ୍ୟାସ୍ ମତରେ ବ୍ୟାପ୍ତି ହେଉଛି ଗୋଟିଏ ଅବ୍ୟଭିଚାରୀ, ଅନୌପାଧିକ ଏବଂ ସହଚାରୀ ସମ୍ବନ୍ଧ। ବେଦାନ୍ତ ଦର୍ଶନ। କାରଣକୁ ପ୍ରତ୍ୟକ୍ଷ କରି କାର୍ଯ୍ୟର ଭବିଷ୍ୟତ ସଂଗଠନ ଅନୁମାନ କରିବାକୁ ଡ୍ୟାସ୍ ଅନୁମାନ କୁହାଯାଏ, ପୂର୍ବବତ୍ ଅନୁମାନ କୁହାଯାଏ। କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣର ଅତୀତ ସଂଗଠନ ଅନୁମାନ କରିବାକୁ ଡ୍ୟାସ୍ କୁହାଯାଏ, ଶେଷବତ୍ କୁହାଯାଏ। ତାପରେ ଗୋଟିକର ଉପସ୍ଥିତିକୁ ପ୍ରତ୍ୟକ୍ଷ କରି ଅନ୍ୟଟିର ଉପସ୍ଥିତି ଅନୁମାନ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ, ସାମାନ୍ୟତୋ ଦୃଷ୍ଟ। ଦେନ୍ କେବଳାନ୍ୱୟୀ ଦୃଷ୍ଟାନ୍ତ ଉପରେ ପ୍ରତିଷ୍ଠିତ ଭାବାତ୍ମକ ବା ଅନ୍ୱୟ। କେବଳାନ୍ୱୟୀ ଡ୍ୟାସ୍ ଦୃଷ୍ଟାନ୍ତ ଉପରେ ନା ଭାବାତ୍ମକ ବା ଅନ୍ୱୟ ଦୃଷ୍ଟାନ୍ତ ଉପରେ। କେବଳ ବ୍ୟତିରେକୀ ଡ୍ୟାସ୍ ଦୃଷ୍ଟାନ୍ତ ଉପରେ ପ୍ରତିଷ୍ଠିତ, ନଞ୍ଜର୍ଥକ ବା ବ୍ୟତିରେକ। ତାପରେ ଅନ୍ୱୟ ବ୍ୟତିରେକୀ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ଦୃଷ୍ଟାନ୍ତ ଉପରେ ପ୍ରତିଷ୍ଠିତ, ଅନ୍ୱୟ ଆଉ ବ୍ୟତିରେକ। ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତି ଯୁକ୍ତ ହୋଇନଥିଲେ ତାକୁ ଡ୍ୟାସ୍ ବ୍ୟାପ୍ତି କୁହାଯାଏ, ବିଷମ ବ୍ୟାପ୍ତି କୁହାଯାଏ। ବ୍ୟକ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତିଯୁକ୍ତ ହୋଇଥିଲେ ତାକୁ ଡ୍ୟାସ୍ ବ୍ୟାପ୍ତି କୁହାଯାଏ, ସମବ୍ୟାପ୍ତି କୁହାଯାଏ। ବ୍ୟାପ୍ତି ବଚନ ଏକ ଡ୍ୟାସ୍ ବଚନ ଅଟେ, ସାର୍ବିକ ବଚନ ଅଟେ। ଦେନ୍ ଯିବା 44 ନମ୍ବର। ଦେଲା, ବୌଦ୍ଧ ମତାନୁଯାୟୀ ବ୍ୟାପ୍ତି ଏକ ଡ୍ୟାସ୍ ସମ୍ବନ୍ଧ, ଆବଶ୍ୟକ ସମ୍ବନ୍ଧ। ବସ୍ତୁଦ୍ୱୟ ମଧ୍ୟରେ କୌଣସି କ୍ଷେତ୍ରରେ ବ୍ୟଭିଚାରିତା ପରିଦୃଷ୍ଟ ନ ହେବାକୁ ଡ୍ୟାସ୍ କୁହାଯାଏ, ବ୍ୟଭିଚାରାଗ୍ରହ। ଓକେ, ଡ୍ୟାସ୍ ପ୍ରତ୍ୟକ୍ଷକୁ ଇନ୍ଦ୍ରିୟାତୀତ ବିଷୟର ଅନ୍ତର୍ଦର୍ଶନ ଲବ୍ଧ ସାକ୍ଷାତ ଜ୍ଞାନ ବୋଲି କୁହାଯାଏ, ସାମାନ୍ୟ ଲକ୍ଷଣ। ଡ୍ୟାସ୍ ଧର୍ମଗ୍ରନ୍ଥ ସମ୍ପୂର୍ଣ୍ଣ ମାନବ ଜାତିକୁ ଦିଗ୍ଦର୍ଶନ ଦିଏ, ଶ୍ରୀମଦ୍ ଭଗବତ ଗୀତା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ କ୍ୱେଶ୍ଚିନ୍ଟା। ଗୀତାରେ ଡ୍ୟାସ୍ଟି ଅଧ୍ୟାୟ ଅଛି, ଆମେ ଜାଣିଛେ 18ଟି ଅଧ୍ୟାୟ ଅଛି। ଗୀତାର ଦ୍ୱିତୀୟ ଅଧ୍ୟାୟକୁ କ'ଣ କୁହାଯାଏ? ନା ସାଂଖ୍ୟ ଯୋଗ କୁହାଯାଏ। ଓକେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ସମ୍ପାଦନ ସମ୍ପର୍କରେ ଯେଉଁ ଉପଦେଶ ଦେଇଛନ୍ତି ତାକୁ କ'ଣ କୁହାଯାଏ? କର୍ମଯୋଗ କୁହାଯାଏ। କୌଣସି ଫଳରେ ଆଶା ନ ରଖି ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ କାର୍ଯ୍ୟ କରିବା କ'ଣ କୁହାଯାଏ? କର୍ମଯୋଗ କୁହାଯାଏ। ଠିକ୍ ଅଛି, ଯିବା 52 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯିଏ କେବଳ କର୍ତ୍ତବ୍ୟ ପାଳନର ଉଦ୍ଦେଶ୍ୟରେ ଫଳାଫଳ ପ୍ରତି ଧ୍ୟାନ ନ ଦେଇ ନିଜକୁ କର୍ମରେ ସମ୍ପୂର୍ଣ୍ଣ ନିୟୋଜିତ କରେ ତାକୁ ଡ୍ୟାସ୍ କୁହନ୍ତି, କର୍ମଯୋଗୀ କୁହନ୍ତି। କର୍ମ ଡ୍ୟାସ୍ ଓ ଡ୍ୟାସ୍ ଭାବେ ଦୁଇ ଭାଗରେ ବିଭକ୍ତ। କର୍ମ ସକାମ, ନିଷ୍କାମ। କର୍ମ ଆମେ ଜାଣିଛେ ଯେଉଁଥିରେ ଫଳର ଆଶା ରଖି କରାଯାଏ ତାକୁ କୁହାଯିବ କ'ଣ, ଆଉ ଯେଉଁଥିରେ ଫଳର ଆଶା ରଖାଯାଏ, ଯଦି ଫଳର ଆଶା ରଖାଯାଏ ତାକୁ ନିଷ୍କାମ କୁହାଯିବ, ଯଦି ଫଳର ଆଶା ରହିଲା ତାକୁ ସକାମ କୁହାଯିବ। ଓକେ, ଯେଉଁ କର୍ମ କେବଳ ଫଳ ପ୍ରାପ୍ତିର, ଏଇ ଜିନିଷ ପୁଣି ଦେଲା ଦେଖନ୍ତୁ, ଯେଉଁ କର୍ମ କେବଳ ଫଳ ପ୍ରାପ୍ତିର ଆକାଂକ୍ଷା ରଖି କରାଯାଏ ତାକୁ କୁହାଯିବ ସକାମ। ଯେଉଁ କର୍ମ କାମନା ରହିତ ଅଟେ ତାକୁ ସେ ହେଉଛି ନିଷ୍କାମ। ତାପରେ ଡ୍ୟାସ୍ ସତ୍ୟୋପଲବ୍ଧିର ଉପାୟ ଅଟେ, ଅହିଂସା ହେଉଛି ସତ୍ୟୋପଲବ୍ଧିର ଉପାୟ। ଓକେ, ଡ୍ୟାସ୍ ଓ ଡ୍ୟାସ୍ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ, ସତ୍ୟ ଆଉ ଅହିଂସା। ଡ୍ୟାସ୍ ହେଉଛି ସତ୍ୟର ଆଧାର, ଅହିଂସା ହେଉଛି ସତ୍ୟର ଆଧାର। ଡ୍ୟାସ୍ ଶବ୍ଦଟି ହିଂସାର ବିପରୀତ, ଅହିଂସା ଶବ୍ଦଟି ହିଂସାର ବିପରୀତ। ଆଳସ୍ୟକୁ ପ୍ରଶ୍ରୟ ଦିଏ ନାହିଁ କି ଅହିଂସା। ଡ୍ୟାସ୍ ହେଉଛି ବିଜୟ ଲାଭର ସର୍ବଶ୍ରେଷ୍ଠ ମାର୍ଗ ପିଲାମାନେ, ଅହିଂସା। ଡ୍ୟାସ୍ ଅହିଂସାର ସକାରାତ୍ମକ ଅର୍ଥ, ପ୍ରେମ ହେଉଛି ଅହିଂସାର ସକାରାତ୍ମକ ଅର୍ଥ। ଗାନ୍ଧିଜୀଙ୍କ ମତରେ ଡ୍ୟାସ୍ ହେଉଛି ସର୍ବୋତ୍ତମ ନୈତିକ ମାନଦଣ୍ଡ, ଅହିଂସା ହେଉଛି ସର୍ବୋତ୍ତମ ଯେଉଁ ନୈତିକ ମାନଦଣ୍ଡ। ସରିଲା ପିଲାମାନେ, 63ଟା କୋଶ୍ଚିନ୍ ଆପଣଙ୍କର ଆଲୋଚନା ହେଇଗଲା। ଟୋଟାଲ୍ ଉପରେ ଆମର କ'ଣ ହେଇଗଲା? ଫାଇନାଲ୍ କମ୍ପ୍ଲିଟ୍। ଫାଇନାଲି ଆମେ କମ୍ପ୍ଲିଟ୍ କରିନେଲେ ଆମର ୟୁନିଟ୍ ସବୁ କମ୍ପ୍ଲିଟ୍। ୟୁନିଟ୍ 1 ଟୁ ଆପଣଙ୍କର ୟୁନିଟ୍ 5, ୟୁନିଟ୍ 1 ଟୁ ୟୁନିଟ୍ 5 ସବୁର ଆମେ MCQ with 1 mark complete କରିନେଲେ, ଯେଉଁଟାକି ଫିଲ୍ ଇନ୍ the blanks. ଏତିକି ଆପଣଙ୍କର କମ୍ପ୍ଲିଟ୍ କରିଦିଅନ୍ତୁ ଯେତିକି ମୁଁ ଆପଣଙ୍କ ସହିତ କରିଛି। ଯେଉଁମାନେ ଦେଖିନାହାନ୍ତି ଲଜିକ୍ ପ୍ଲେଲିଷ୍ଟ ସବୁଗୁଡ଼ାକ ଭିଡ଼ିଓ ଦେଖିନିଅନ୍ତୁ, ଆଉ କିଛି ନାହିଁ। 2 1 3 ମାର୍କର ଆପଣଙ୍କର ମୁଁ 40ଟା କୋଶ୍ଚିନ୍ ଦେଇଦେଇଛି, ତାକୁ ବି ଦେଖିନିଅନ୍ତୁ। ପାର୍ଟ 1 ପାର୍ଟ 2 କରି ତାର ଆନ୍ସର୍ ବି ଦେଇଦେଇଛି ଆଣ୍ଡ ଲଙ୍ଗ୍ କୋଶ୍ଚିନ୍ ବି ଦେଇଦେଇଛି। ଓକେ, ଆଉ କ'ଣ ଦରକାର? ଆଉ ଖାଲି ଆମେ ସେଟ୍ ପ୍ରାକ୍ଟିସ୍ କରିବା, ସେଟ୍ କିଛିଟା ପ୍ରାକ୍ଟିସ୍ କରିଦେବା, ଦେନ୍ ଆମେ ସ୍ପିଡ଼ ପ୍ରାକ୍ଟିସ୍ କରିବା, ଏକ୍ଜାମ୍ ହଲ୍କୁ ଯିବା। ଆଉ କିଛି ଦରକାର ନାହିଁ, ଟୋଟାଲ୍ ଆମର ସିଲାବସ୍ କଭର୍ ହେଇଗଲା। ଓକେ ପିଲାମାନେ, thank you so much.